ଏହି କାର୍ଯ୍ୟକ୍ରମରେ ପ୍ରସାରିତ ସମସ୍ତ ଅଭିନୟ ଓ କାର୍ଯ୍ୟକଳାପ କେବଳ ମନୋରଞ୍ଜନ ଭିତ୍ତିକ ଅଟେ। କାହାର ଚରିତ୍ରକୁ ହାନି ପହଞ୍ଚାଇବା କିମ୍ବା କୌଣସି ବ୍ୟକ୍ତିଙ୍କ ହୃଦୟକୁ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଯଦି ଏହା କାହାର ହୃଦୟକୁ ଆଘାତ ପହଞ୍ଚାଇଥାଏ, ତାହେଲେ ଆମେ କ୍ଷମା ପ୍ରାର୍ଥନା କରୁଅଛୁ। ଏହାପରେ ଯିଏ ନିଜର ଦେହକୁ ଭିଡ଼ିବାର ଅଛି ଭିଡ଼ି ପାରନ୍ତି, ଆମର କିଛି କହିବାର ନାହିଁ।
ହେଇ ତ ଈଶ୍ୱର ଭାଇନା ମଟନ ନା କଣ ଆଉ? ଆରେ ହଁ, ଇଏ ତ ଆମ ଈଶ୍ୱର ଭାଇନା ମଟନ।
ଏ ମଟନ ଛାଣେ, ଚିକେନ ଛାଣେ, ପନିର ବଟର ମସଲା ଛାଣେ।
ଆଜି ଈଶ୍ୱର ଭାଇନାର ମଟନ ବିକ୍ରି ହବ, ପୁରା ଘାଣ୍ଟିବ ଘାଣ୍ଟିବ ଘାଣ୍ଟିବ। ଇଲୋ ହେଇଲୋ ମାରାଣ, ବିଶ୍ୱାସ କରିବନି, ଈଶ୍ୱର ଭାଇନା ମଟନ ରାନ୍ଧିବ ମାନେ ଏ ଯେତେକ ଅଛନ୍ତି ଆମ ସାହି ଭାଇନା କରି କୁଆଡ଼ୁ କୁଆଡ଼ୁ ଆମେରିକା ଅଷ୍ଟ୍ରେଲିଆ ଲୋକ ଆଉଛନ୍ତି, ସିଏ ଆସିବେ ଆଙ୍ଗୁଠି ଚାଟି ଚାଟି ଖାଇବେ। ଏଟା ବିଶ୍ୱାସ କରିବନି, ଗୋଟେ ଆଇଛନ୍ତି ଘଇତା, ଏବେ ସ୍ୱାମୀ ସ୍ତ୍ରୀ ଆଇଛନ୍ତି, ଆଉ ସେ ସ୍ତ୍ରୀ ତାକୁ ଖୁଆଇ ଦଉଛି ତା ଘଇତାକୁ। ତାକୁ ତା ଆଙ୍ଗୁଠି କାମୁଡ଼ି ଫାଳେ ଖାଇଦେଲା ଜଣାପଡ଼ୁନି। ଆସି ମୋତେ କହିଲେ, ଈଶ୍ୱର ଭାଇନା ମଟନ ଯିଏ ଖାଇବ କହୁଛେ ଦିନ ରାତିରେ ନିଦ ହବନି, ଦିନରେ ଝାଡ଼ା ବି ଲାଗିବନି ତାକୁ।
ଏ ମଟନ ଛାଣେ, ଚିକେନ ଛାଣେ, ପନିର ବଟର ମସଲା ଛାଣେ।
ଚାଲ।
ଭାଇ, ପ୍ଲେଟ ସବୁ ମଗେଇ ଦେଇଛି।
ସବୁ ନଗେଇଦେଲୁ?
ହଁ, ସବୁ।
ସେପଟେ ପଛ କଣ ନଗେଇଦେଲୁ?
ପଛ କଣ?
ଆଉ ସେପଟ କଣ ଯୋଉ ଲଭର ରମିଆ ହଉଛନ୍ତି, ସେ ମଟନ ଖାଉଛନ୍ତି, ନଗେଇଛୁ?
ବଇଛନ୍ତି, ମୁଁ ଦେଖିନି।
ତାଙ୍କୁ ଦବୁ। ଏ ଘଇତା ଆମେ ପାଇଲେ ନାଲି ଶାଢ଼ୀ ପିନ୍ଧିକି, ତାଙ୍କୁ ଦେଇ ଆସିବୁ, ଯା ଦେଇ ଆସିବୁ, ତାପରେ କଥାବାର୍ତ୍ତା। ଏ ଟଙ୍କାକୁ ମୁଁ ରଖିଛି କାମରେ, 500 ଟଙ୍କା ଦଉଛି ଦିନକୁ, 500 ଟଙ୍କା ମୋର କମ ରୋଜଗାର। ବିଶ୍ୱାସ କରିବନି, ଛେଳି ବା ମୋ ଫ୍ୟାନ ଛେଳି। ଆମେ ଯିବୁ ଈଶ୍ୱର ଭାଇନା କତିରେ କୋଠା ହେଇକି ରୋଷେଇ ହବୁ, ସାଙ୍ଗେ ସାଙ୍ଗେ ବା ଦୌଡ଼ି ଯାଉଛନ୍ତି, ଆସିବେ, ମେ ମତେ ଆଉ କାଟ ମେ। ବିଶ୍ୱାସ କରିନି, ଈଶ୍ୱର ଭାଇନା ମଟନ ପୁରା ଭାଇରାଲ।
ଏ ମଟନ ଛାଣେ, ଚିକେନ ଛାଣେ, ପନିର ବଟର ମସଲା ଛାଣେ। ଏ ମଟନ ଛାଣେ, ଚିକେନ ଛାଣେ, ପନିର ବଟର।
ରୁଟି ହଁ।
ପ୍ଲେଟ ଦେଇଦେଲି ବା।
ସବୁଆଡ଼େ ଦେଇଦେଲୁ?
ଦେଇଛି ଯେ ଭାଇ, ଗୋଟେ କଥା କହିବି?
କଣ ହେଲା?
ସେ ଯୋଉ ନାଲି ଶାଢୀ ପିନ୍ଧି ଯାଇନଥିଲା,
ଏ ମାଇକିନାଟା।
ସେ ମୋଟେ ବାଡେଇ ହେଇଗଲା, ପ୍ଲେଟ ଭାଙ୍ଗିଗଲା।
ପ୍ଲେଟ୍ ଭାଙ୍ଗିଦେଲୁ ନା, ଭଲ କଲୁ। 150 ଟଙ୍କା ତ ମଟନ ଦିଆହଉଛି। ଈଶ୍ୱର ଭାଇନା ଲୋକ ଏତେ ତ ଖାଉଛନ୍ତି ଆସିକି, ସର୍ଟେଜ ହଉଛି ଆଡ଼େ ପ୍ଲେଟ୍, ତୁ ଏ ପ୍ଲେଟ୍ ଭାଙ୍ଗିବାରେ ବ୍ୟସ୍ତ।
ମୁଁ କଣ କରିବି, ସେ ବା ମୋଟେ ବାଡେଇ ହେଇଗଲା।
ଏଇଟା ଲାଷ୍ଟ ଟାଇମ୍ କହିଲି, ଯଦି ଏଇଥର ଶୁଣିବି ଏମିତି କାମ ସବୁ କରୁଛୁ, ଏଇ ଯୋଉ ମଟନ କଷୁନି, ଏଥିରେ ତତେ ପକେଇକି କଷିଦେବି, ପୁରା ଘାଣ୍ଟିଆ ହେଇଯିବୁ, ଖାଇବେ ଲୋକ ତତେ।
ମୁଁ ମରିଗଲେ ତମ କାମ କିଏ କରିବ?
ହଁ, ଈଶ୍ୱର ଭାଇନାଙ୍କ ପିଲା ଅଭାବ।
ହଉ, ତମେ କରିବ ଆଉ।
ବ ବ, ଏଇଠି ବ, ଗୋଟେ କଥା କହୁଛି, ବ।
ତମେ ଘାଣ୍ଟି ଦବ କେତେବେଳେ, ମୁଁ ଯାଉଛି।
ବ ଏଠି।
ହଁ, ହଉ।
ନା, ଚତୁର୍ମାସିଆ କୁକୁଡ଼ା ଭଳିଆ ହଉଛୁ, ବ। ସେ ଅଇଁଠା ପ୍ଲେଟ୍ ପୋଛି ପୋଛି ଅଭ୍ୟାସ ହେଇଛି ବୋଧେ ଆଉ ନା? ହଁ, ଗର୍ଭଣୀ ମାଗିନା ଭଳିଆ ହଉଛୁ କଣ, ଚୁପଚାପ ବସିବୁ।
କି କଥା କହୁଛ, ଆଉ ଜାଣିନା ବୋଧେ ଆଉ।
ଓ ହେଇଲୋ, ହେଇ ଦେଖ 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 ଦେଖ, ଏ ମଟନଟା ହେଲା। ସେ କହୁଛି ନା ନା, କିଶୋର ଭାଇନା ମତେ କର।
ଏଡ଼େ ଏଡ଼େ ପିଇଛି।
ଇଏଡ଼େ ସେ ଗୋଟା ଛେଳି ପକେଇ ଦେଇଛି ବା, ଘାଣ୍ଟୁଛି ସେତେବେଳେ, ସେ ଏଡ଼ିକି ଏଡ଼ିକି ହବନି ସା।
ତମେ ଛେଳି ପକେଇଛ ନା କୁକୁର ପକେଇଛ ବା?
ମାରା ବିଶ୍ୱାସ କରନ୍ତୁ, ତାକୁ ବୋବଉଛନ୍ତି ଆଗେ, ତାକୁ ଦେଖ ଡାକୁଛନ୍ତି ଭାଇ ଈଶ୍ୱର ଭାଇନା, ହାଏ ହ୍ୟାଲୋ, ଶୁଖିଲା। ହଁ, ପଶିଯାଉନୁ, ପଶିଆ ତାକୁ ବସ, ଘାଣ୍ଟିଆ କରିଦେ ତତେ।
ମୋ ମୁହଁଟାକୁ ମୋର ପୋଡି ପାଡ଼ି ଦବ ନା।
ଆଉ ମୁଣ୍ଡ ଗଳେଇ ତା ଭିତରେ ଦେଖୁଛୁ।
ମୋ କାନଉଥିଲି, ତମେ କଣ କହିଲ ହାଏ ହାଲୋ କହୁଥିଲ ତ ସେଇ ଲାଗି।
ବ, ମୁଁ କହୁଛି, ଆଜି କହୁଛି ତତେ ଈଶ୍ୱର ଭାଇନାର ଆତ୍ମକାହାଣୀ ଶୁଣିବୁ?
ଆତ୍ମକାହାଣୀ?
ଯେମିତି ଗାଈର ଆତ୍ମକାହାଣୀ, ଷଣ୍ଢର ଆତ୍ମକାହାଣୀ, ମାଇ ବୋଦାର ଆତ୍ମକାହାଣୀ, ସେମିତି ଅଛି ଈଶ୍ୱର ଭାଇନାର ଆତ୍ମକାହାଣୀ, ଶୁଣୁ କହୁଛି।
ଓହୋ, ହଁ, କୁହ କୁହ।
ଷ୍ଟୋରି ମୁଁ ତୋତେ କହୁଛି ଶୁଣୁ। ଷ୍ଟୋରିଟା ହେଇଥିଲା ଏଇଟା କେତେ 4 ବର୍ଷ ତଳ ଘଟଣା। ଆଉ ମୋତେ ଗୋଟେ କଲ୍ ଆସିଛି ନା, ଆଉ ତମେ ଈଶ୍ୱର ଭାଇନା କହୁଛ? ମୁଁ କହିଲି ହଁ, ଈଶ୍ୱର ଭାଇନା କହୁଛି। ଆଉ ମୋ ମାଇକିନା ମୋ ଉପରେ ରୁଷି ଯାଇଛି, ଆଉ ସେ ଭାରି ମଟନ ଖାଇବାକୁ ଭଲ ପାଏ। ସେ ରୁଷିଲା, ରୁଷିକି ବାପ ଘରୁ ପଳେଇଛି ହେଲା କି।
ବାପ ଘରୁ ପଳେଇଛି?
ବାପ ଘରୁ ପଳେଇଛି, ଝଗଡ଼ା, ସେ କୋର୍ଟ ଅଦାଲତ ଦୌଡ଼ି ଦୌଡ଼ି ତାଙ୍କର ଟୁଁ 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 ଟୁଁ।
ଟୁଁ ଟୁଁ।
ସେ ଖରା ଭାଷାରେ କହିହେବନି ନା, କ୍ୟାମେରା ଲାଗିଛି। ଶୁଣୁ, ଦେଖୁଛନ୍ତି ଦର୍ଶକ ବନ୍ଧୁ, ଶୁଣୁ କହୁଛି। ତା ମାଇକିନାକୁ ନେଇଦେଲା, ପଠେଇଦେଲା ଭାର। ଆଉ କୁମାର ପୂର୍ଣ୍ଣିମା ମାନ ଏଇ ବେଜସ ଗଲା ହେଲା, କୁମାର ପୂର୍ଣ୍ଣିମା ହେଲା, ସେ ଭାରଟା ଗଲା।
ସେଇଥିରେ ପଠେଇଦେଲା 2 କିଲୋ ମଟନ୍ ଖାଲି, ଆଉ ଖାଲି 2 କିଲୋ ମଟନ୍ ପଠେଇ ଦେଇଛି। ଈଶ୍ୱର ଭାଇନା ମଟନ୍ ଏତେ ଇଏ, ଏତେ ତାର ପାୱାରଫୁଲ୍, ସେ ମାଇକିନା ଦୌଡ଼ି ଦୌଡ଼ି ତା ଘରକୁ। ଏଇଆ ତାଙ୍କର ଖୁସିରେ ପରିବାର ଗଲେ ଆସି ଚାରି ଚାରିଟା ଛୁଆ ମୋ ମଟନ୍ ଖାଇଲା ବୋଲି ହେଲା ନା। ଆଉ ବିଶ୍ୱାସ କରିବୁନୁ, ମଟନ୍ ଈଶ୍ୱର ଭାଇନା ରାନ୍ଧିବ ମାନେ ମଟନ୍ ଅଲଗା ପୁରା।
ଏ ମଟନରେ କଣ ମିଶଉଛି?
କଣ ମିଶଉଛି? ଗୋଟା ଡିମ୍ବଟା। ଈଶ୍ୱର ଭାଇନା ମଟନ୍ ଉପରେ ତତେ ସନ୍ଦେହ କରିବୁନୁ, ବୁଝିଲି ପୁଅ, ଜମା ସନ୍ଦେହ କରିବୁନୁ, ହେଲା।
ହଉ ତାହେଲେ, ଆଉ ଖୋଲ ଖୋଲ।
ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ମଟନ ଦି ଖଣ୍ଡ ଦି ଚାମଚ ଝୋଳ, ଖାଇବ ଆସରେ ଦୌଡ଼ି ଆସରେ, ଲାଗିବ କେତେ କୁଲୁ କୁଲ, ମୋର ଭାଇ ମାନେ ମଟନ ଖାଇବ କୁଲ। ମୋର ଫୋନ୍ ଆଇଲାଣି। ହ୍ୟାଲୋ, ଆମେରିକା ଫୋନ୍ ଆଇଛି। ଆମେରିକା ଦେଶ ସାଇଡ଼ରେ ଯେଉଁ ଅଷ୍ଟ୍ରେଲିଆ ନୁହଁ, ସେଇପଟ ସାଇଡ଼୍ ଫୋନ୍ ଆଇଛି, ହେଲା, ପାଟି କରିବୁ। ହଁ, ନିନି ଏକୁଡ଼ୁ, ହଁ, କାଲା ବାଉନ୍ଦା ନିନି ଚୁସ୍ତା, ହଁ, କାଟାସ୍ତା କାଟାସ୍ତା, ହଁ, ପୁଲା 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 ନିନୁ ଏକୁଡ଼ୁ ତା ନିଟି, ହଁ ହଁ, କାଲା କାଲାସ୍ତା କାଲାସ୍ତା, ସେ ଯେଉଁ ମଟନ୍ ସେ ମେ ମେ କୁର୍ କୁର୍ ପୁଚୁ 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 ନିନୁ ଏକୁଡ଼ୁ ହୋତିସ୍। ଓକେ ଓକେ, କେତେ? 50 କୁଇଣ୍ଟାଲ। ହଁ, ନିନୁ ଏକୁଡ଼ୁ, ଓକେ ଓକେ।
ଏ କଣ କହିଲ? ସେ କଣ କହିଲା ମୁଁ କିଛି ବୁଝିପାରିଲିନି।
ଈଶ୍ୱର ଭାଇନା ମଟନ ପୁରା ବିଦେଶ ବିଦେଶରେ ଭାଇରାଲ।
ବିଦେଶ?
ବିଶ୍ୱାସ କରିବୁନି ଆଜ୍ଞା, ମତେ ଟ୍ରମ୍ପ ଫୋନ କରିଥିଲା, ଡୋନାଲ୍ଡ ଟ୍ରମ୍ପ।
ଏ ମୁଁ କଣ ଭାଇ ଜାଣିଛି? ତମ ଦୋକାନରେ ମତେ ନୂଆ ରଖିଛ, ମୁଁ କଣ ଜାଣିଛି କହିଲ?
ନୂଆ ରହିଛ, ଆମ ପୁରୁଣା ଯେଉଁମାନେ ଅଛନ୍ତି କଷ୍ଟମର ସବୁ ପଚାରିବୁ ନା ଆଉ।
ତମ କଣ ସେ ଜାଣିଲ ଭାଇ? ତମେ ଜାଣିନ ତମ ଦୋକାନ କାଇଁ ଆଇଛି ଅଛି?
କଣ ପାଇଁ?
ପଛରେ କହିବି, ମତେ ଲାଜ ଲାଗୁଛି, ଲୋକ ଅଛନ୍ତି।
ଆମେ ଗର୍ଭଣୀ ମାଇକିନା ଭଳିଆ ହଉଛୁ ସବୁବେଳେ।
କୋଉଠି ଦେଖିଲ? ତମେ ତ ଗର୍ଭିଣୀ ମାଇକିନା ଭଳିଆ ପେଟକୁ ଦେଖେଇଛ।
ଈଶ୍ୱର ଭାଇନା ସାଙ୍ଗରେ ତୁ ଲଢ଼େଇ କରୁଛୁ, ଏଇଠି ପକେଇ କଷିଦେବି, ଘାଣ୍ଟିଆ କରିଦେବି, ଏ ଛେଳି ସାଙ୍ଗରେ ମିଶେଇ ଦେଇଦେବି, ଲୋକ ଖାଉଥିବେ ତୋତେ।
ନିଜେ କଷୁ କଷୁ କେତେବେଳେ କଷି ଦେଇଥିବ କଥା ଜାଣୁଥିବ, ମତେ କଷିବ।
କାମରେ ରଖିଛି, ବେଶୀ କମ ନା, ସକାଳୁ 2 ଖଣ୍ଡ ଚିକେନ ଖାଉଛୁ, ସନ୍ଧ୍ୟାବେଳେ ଖାଉଛୁ, ସେଇଟା ତୋର ବନ୍ଦ କରିଦେବି।
ଏଇ ଚିକେନ ମଟନ କରୁଛନ୍ତି, ମତେ ଚିକେନ ଖାଇବା।
ସେ ଯୋଉ ନା ନା, ସିଏ ଭୁଲଭାଲ ହବ, ଏତେ ଏତେ ତ ରନ୍ଧା ହଉଛି, ଭୁଲଭାଲ ହବ ନା ଆଉ। ସେ ଯୋଉ ମଟନ ଦଉଛି ତୋତେ ବନ୍ଦ କରିଦେବି, ହେଲା। କାମ କରିକି ପଇସା ନେବୁ, ଚୁପଚାପ ବଇଠି।
ମୁଁ କଣ ଶୋଇଛି? ମୁଁ କାମ କରୁଛି ବା।
ବଡ଼ ବଡ଼ ମଟନ ପିସ୍ ଖାଇବ, ଘରେ ଶୋଇକିନି ମେ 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 ହବ।
ନମସ୍କାର ଦର୍ଶକ ବନ୍ଧୁ, ଦଳପଡ଼ା ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଏଠି ଚାଲିଛି ଈଶ୍ୱର ଭାଇନାଙ୍କର ମଟନ କଷା। ମୁଁ ଆପଣଙ୍କର ଖଟିମରା ହ୍ୟାଣ୍ଡସମ୍ କାଳିଆ ପିସା। ତ ଦର୍ଶକ ବନ୍ଧୁମାନେ, ଆଜି ଆମେ ଈଶ୍ୱର ଭାଇନାଙ୍କ ପାଖକୁ ଆସିଛୁ, ତାଙ୍କର ମଟନ କଷା ବିଷୟରେ କିଛି ଜାଣିବା, ପଚାରିବା ଆଉ ତାଙ୍କର ଟେଷ୍ଟ ବି କରିବା। ଚାଲ ଯିବା। ଚେୟାରଟା ଫାଙ୍କା ପଡ଼ିଛି, ବସି ପଡ଼ିବା। ଆଉ ଭାଇନା, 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 ଭାଇନାଙ୍କ ପାଟିରେ ପଶିଛି ବେଙ୍ଗ, ତେଣୁକରି ସେ କିଛି କହୁନାହାନ୍ତି, ଖାଲି ଉଁ ଉଁ ହଉଛନ୍ତି। ଭାଇନା, ଓ ଭାଇନା।
ହଁ, ହେଲା।
କେମିତି ଅଛ?
ହଁ, ନିନୁ ଏକୁଡ଼ ଚୁସ୍ତା।
ମିନୁ କୁଟକୁ ତୁସ୍ତା, ତା ମାନେ ତ ମୁଁ ବି ଜାଣିନି ଭାଇନା, ତା ମାନେ କ'ଣ?
ଭଲ ଅଛି।
ତା ମାନେ ଭଲ ଅଛି। ଆହା। ତ ଭାଇନା, ଆମେ ଆସିଥିଲୁ। ଭାଇନା, କୁଣ୍ଡେଇ ହଉଛି ବୋଧେ ଆପଣଙ୍କର?
ହଁ, ସେ ଗଲୁ ହଉଛି କାଲି ରାତିରୁ ବା।
ଗୋଟେ କାମ କରୁନାହାନ୍ତି, ସ୍କେପିଟଲ ମଲମ ଆଣିବି, ମାରିଦେବେ ଟିକେ।
ଗଲା ଗୋଟେ ଦେଇ ଦେଇଯିବ।
ଆଚ୍ଛା ହଉ। ଭାଇନା, ଏ ଆପଣଙ୍କର କଳା ଫଳା କ'ଣ ହେଇଛି? ଏଗୁଡ଼ା କ'ଣ ସବୁ କଳା ଫଳା ହେଇଛି?
ସେ ମଟନ ରୋଷେଇ କରୁଛି ଈଶ୍ୱର ଭାଇନା ବା।
ଓହୋ, ଈଶ୍ୱର ଭାଇନା ମଟନ ସବୁ ସେଟା କଳା ହେଇଛି।
ଜାଣିନ ଈଶ୍ୱର ଭାଇନା କେତେ ଭାଇରାଲ? ଈଶ୍ୱର ଭାଇନା ମଟନ ଝୋଳ କରିବ, ଆଙ୍ଗୁଠି ଚାଟି ଚାଟି ଆଉ କଣ କାମୁଡ଼ି ଛିଣ୍ଡେଇ ପକେଇବ।
ଆଚ୍ଛା ଭାଇନା, ଭାଇନା, ପ୍ରକୃତ କାରଣ କ'ଣ ମୁଁ କହୁଛି। ଆକ୍ଚୁଆଲି ଆମେ ଆସିଥିଲୁ ଦଳପଡ଼ା ନ୍ୟୁଜ୍ ତରଫରୁ ଆପଣଙ୍କର ଇଣ୍ଟରଭ୍ୟୁ ନେବାକୁ।
କିଏ ନଉଛ? ଦର ଦରପୋଡ଼ା ଏଇଥିରେ ବସିବ ନା, ଟୋଟାଲ ପୋଡ଼ିଦେବି।
ଦରପୋଡ଼ା ନ୍ୟୁଜ୍।
ଦରପୋଡ଼ା ଏଇ କାହିଁ ରହିବ?
ଆମ ନ୍ୟୁଜ୍ ଚ୍ୟାନେଲ ନା ଭାଇନା ଦରପୋଡ଼ା ନ୍ୟୁଜ୍।
ଜାନେ ନା ତ ମୁଁ କିଛି ମିଳୁନି। ରଖି ମୋର କଟା ମଟନ ନ୍ୟୁଜ୍ ଏମିତି ନା ରଖିବ ନା ଆଉ।
କଟା ମଟନ।
କଟା ମଟନ, ଗୋଟା ଛେଳି, ମାଇ ବୋଦା ରଖିବ।
ଏ ଭାଇ, ଦରପୋଡ଼ା ନ୍ୟୁଜ୍ କଣ?
ମୁଁ ତ ସେଇ କଥା କହୁଛି, ଦରପୋଡ଼ା ବସି ପଡ଼, ଟୋଟାଲ ପୋଡ଼ିଦେବା ପାଉଁଶ।
ମାନେ ତମର କଣ ଅଧା ପୋଡ଼ି ଯାଇଥିଲା କି?
ତ ଭାଇନା, ଆମ ପ୍ରଥମ କୁହନ୍ତୁ, ଆପଣଙ୍କର ଯୋଉ ମଟନ ତରକାରୀ ଏତେ ଫେମସ୍ କେମିତି ହଉଛି? ଫେମସ୍ କାହିଁକି?
ମଟନ ତରକାରୀ ମୁଁ କହୁଛି ଏମିତି ଫେମସ୍ ହେଲା, ମା ରାଣ ବିଶ୍ୱାସ କରିବନି। ଆଉ ତ ଭାଇନା ମଟନ କହିବ, ବୁଲି ଆସିବ ଦେଶ ଭିତରୁ, ଆମେରିକା ରହୁଛୁ ଯୋଉଠି ପଚାରି ଆସିବ, ଭାଇ ରାଜଧାନୀରେ ଈଶ୍ୱର ଭାଇନା ମଟନ କିଏ? ବିଶ୍ୱାସ କରିବନି, ସମେତେ ତମକୁ କହିବେ ଖାଲି ଖାଇଦେବ ଈଶ୍ୱର ଭାଇନା ମଟନ ଝୋଳ, ଖାଲି ବାହାରିବ ତମ ଦେହରୁ ଖାଲି ପୁଳାଏ ପୁଳାଏ ଝାଳ। ଏମିତିଆ ମଟନ ଆଙ୍ଗୁଠି ଚାଟି ଚାଟି, ବିଶ୍ୱାସ କରିବନି, ମୋର ସ୍ୱାମୀ ସ୍ତ୍ରୀ ଆସିଥିଲେ, ସେ ଯୋଉ ସ୍ତ୍ରୀ ପୁରା ସ୍ନେହୀ ସ୍ତ୍ରୀ ଏମିତି।
ଭାଇନା, ଇଏ ଆପଣ ଅସଙ୍ଗୀତ ଇଙ୍ଗିତ କରୁଛନ୍ତି।
ନା, ସେଇଟା ମୁଁ କହୁଛି। ଆଉ ଗୋଟା ଶଳାକୁ ଦେଖୁନୁ, ଆଉ ପୁରେଇ ଦେ ତା ପାଟିରେ, ପୁରେଇ ଦେ ତା ପାଟିରେ, ପୁରେଇ ଦଉନୁ ଏମିତି ଗାମୁଛାକୁ, ଖାଇଦେବ ସିଏ।
ଠିକ ଅଛି ଭାଇନା, ଭାଇ।
ମୁଁ ପଛିଆକୁ ନଉଥିଲି, ତମେ କହୁଛ ପୁରେଇ ଦେ।
ପ୍ଲେଟ୍ ପଚି ପଚି ତ ଅଭ୍ୟାସ ଗଲାନି ମୋର, ଚୁପଚାପ ଠିଆ ହେଇପାରୁନୁ, ପକେଇକି ଘାଣ୍ଟି ଦେବି, କଷା ହେଇଯିବ, ମଟନ ନେଇକି ବାହାରିବୁ। ମୁଁ କ'ଣ କହୁଛି କଣ ଶୁଣ, ସେ ସ୍ତ୍ରୀଟାକୁ ଏମିତି କରି ଖୁଆଉଛି ହେଲା, ଖୁଆଉଛି।
ମାନେ କିସ୍ କରୁ?
ନା, ସେ ମଟନ ଖୁଆଉଛି।
ଓ, ମଟନ ଖୁଆଉଛି।
ଗେଲ କରି ଭଇତା ଆମେ ଜାଣ, ଆଜିକାଲି ଦୁନିଆ ଜାଣିଥିବ, ହଜାର ପ୍ରକାର ଆଜି ଦୁନିଆର ପ୍ଲାଷ୍ଟିକ ପାନି ଖାଲି ଏ ମାନେ ମଟନ ଦଉଛି ଖାଇବାକୁ, ଖୁଆଉଛି। ବିଶ୍ୱାସ କରିବେନି, ସେ ସ୍ୱାମୀ ଖାଉଛି ମଟନ, ହାତ ଚାଟି ଚାଟି ହାତ ଏ ଏତିକି ପାଟିରେ ପୁରେଇ ଦେଲାନି ତା ହାତକୁ। ବିଶ୍ୱାସ କର, ସେଇଠୁ ସାଙ୍ଗେ ସାଙ୍ଗେ ତ ମୁଁ ଡାକିଲି 108 ମେଡ଼ିକାଲ, ସାଙ୍ଗେ ସାଙ୍ଗେ ସେଇଠୁ ତାକୁ ନେଇକି ଗଲା।
ସତରେ?
ହାତ ଏତିକି ବ୍ୟାଣ୍ଡେଜ, କାମୁଡ଼ି ଛିଁରେ ଅବସ୍ଥା ରଖିନି। ଏମିତି ଭାଇନା ମଟନର ଏମିତିଆ ପାୱାର, ତମେ ଖାଉନା ଦେଖିବ, ତା ହାତ ଜାଗାରେ ଆଉ କ'ଣ କାମୁଡ଼ି ପକେଇବ।
ଆଚ୍ଛା ଭାଇନା, ଆମକୁ ଆଉ ଗୋଟେ କଥା କୁହନ୍ତୁ ଯେ ଆପଣଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆସିଛି ଯେ ଆପଣ ରଙ୍ଗ ମିଶେଇକିରି ତରକାରୀଟାକୁ ଟେଷ୍ଟ କରୁଛନ୍ତି, ମଟନ ତରକାରୀ।
ରଙ୍ଗ ମିଶେଇ ଟେଷ୍ଟ କରୁଛି? ମଟନରେ ରଙ୍ଗ ପକେଇଲେ ଟେଷ୍ଟ ହେଇଯିବ ନା? ସେ କଥା କ'ଣ କହିଲ?
ଆଉ?
ପାନ ଖାଉଛି ତ, ସେ ପାନ ଛିପ ପକେଇଦେଲେ ନାଲି ହେଇଯାଉଛି, ଟେଷ୍ଟ ବି ହେଇଯାଉଛି। ଗୋଟାଏ ଗୁଳିରେ ଦିଟା ଶିକାର।
ୱାଓ, ତାମାନେ ଦର୍ଶକ ବନ୍ଧୁମାନେ, ଆପଣ ଦେଖନ୍ତୁ, ଭାଇନା ତାଙ୍କ ମାନେ ମୁହଁରୁ ସେ କଥା କହୁଛନ୍ତି ଯେ ସେ ପାନ ଛେପ ପକେଇ ରଙ୍ଗ ମାନେ ଟେଷ୍ଟ କରୁଛନ୍ତି ତରକାରୀ କି ନା। ଭାଇନା, କ'ଣ କହୁଛନ୍ତି?
ତମ ନ୍ୟୁଜ୍ ରିପୋର୍ଟର ମହାଗଲୁଆ ତମ। ମୁଁ ତମେ ପଚାରିଲ, ମୁଁ ଗୋଟେ ମଜାରେ କହିଲି, ତମେ ସତରେ ପକଉଛି।
ଓହୋ, ଏଇଟା ମଜା ତାହେଲେ।
ଆଉ ତମର ମହାଗଲୁଆ।
କାରଣ ଆପଣଙ୍କ ଲାଇଫ୍ ବର୍ତ୍ତମାନ ଚାଲିଛି, ଆପଣ ମଜା କଲେ ତ ଦର୍ଶକ ବନ୍ଧୁମାନଙ୍କ ଉପରେ କି ଇଫେକ୍ଟ ପଡ଼ିବ ଆପଣଙ୍କର ଯୋଉ ଦୋକାନ ପ୍ରତି?
ଈଶ୍ୱର ଭାଇନା ମଟନ କିଏ ଯେତେ ଯାହା କୁହ, କିଏ କାଲି ଆସିଥିଲେ ବିଏମସି ବାଲା, ମୋତେ କହିଗଲେ, କହିଲେ ତମେ ଭେଜାଲ କରୁଛ, ଭେଜାଲ କରୁଛ, ମଟନ ମିଶଉଛ ଆଡ଼ୁ ସାଡ଼ୁ, ଇଏ ସସ୍ ଅଛି, ଡୁପ୍ଲିକେଟ୍ ସସ୍ କରୁଛ। କଷ୍ଟମରକୁ ପଚାରିଲ, ଗୋଟାଏ କଷ୍ଟମର ଖାଇ ଯାଉଛନ୍ତି, କାହାକୁ ପଚାରିଦେବ, କିଏ କହିଦେବ ଈଶ୍ୱର ଭାଇନା ମଟନ ଖରାପ। ଗୋଟା ଛେଳି ଆଣି ପକେଇ ମୁଁ ରୋଷେଇ କରୁଛି, ଗୋଟା ଛେଳି।
ଗୋଟା ଛେଳି ପକଉଛନ୍ତି?
ପୁରା ଜିଅନ୍ତା ଛେଳି ପକେଇ ରୋଷେଇ କରୁଛି ମୁଁ। ହଁ, ପୁରା ପଛବ ଉପରକୁ ମୁହଁ ଟେକି ମେହେ ମେହେ ଏମିତି ଡାକୁଥିବ।
ସତରେ?
ଖାଇବ, ଟେଷ୍ଟ ହେଉଛି। ଗୋଟା ଛେଳି ଯଦି ପକେଇବ, ସେଇଟା ଟେଷ୍ଟ ଆସେ। ଘରେ କେବେ ରୋଷେଇ କରିବ, କଡ଼େଇରେ ପକେଇଦେବ, ଗୋଟା ଛେଳି ପକେଇଦେବ, ବାଟ ଫାଟ ପକେଇକି ତାକୁ ଘାଣ୍ଟିବ, ଘାଣ୍ଟିବ, ଘାଣ୍ଟି, ପୁରା ଇଏ ହବ, ସେ ବୋବେଇବ ବହୁତ ହେଲା, ମେ ମେ ହବ, ଜମା ଶୁଣିବନି, ଘାଣ୍ଟିବ ତାକୁ, ଘାଣ୍ଟି ଘାଣ୍ଟି ଏଠି ପିସ୍ ହେଇଗଲା ପରେ ଖାଇବ।
ତ
ଭାଇ, ମଟନ ରଖୁଛନ୍ତି?
ଆଉ ନଉନୁ, ଏ ନେଇ ପଳା, ଟେକି ଧଇଲୁ।
ମୁଁ ନେଇ ମୁଁ କଣ କରିବି? ମୁଁ ଖାଇବିନି ଆପଣ।
ସେପଟ ଥୁଆ ହେଇଛି, ଷ୍ଟକ୍ ହେଇକି ଥୁଆ ହେଇଛି, ସେପଟୁ ନେଇ ଦବୁ। ଅଧିକା ଗପୁଛୁ କାଇଁ? କାଲି ନୂଆ ହେଇଛୁ, କିଛି ଜାଣୁ, ଏଇଟା ତ ମୁଣ୍ଡ ଉପରେ କଷିଦେବି।
ସେ କହୁଛନ୍ତି ଗରମ ଗରମ ଆଣ, ମୁଁ ସେଟା ବାସି ହେଇଗଲା ବା।
ନାଇଁ, ତାଙ୍କୁ ସେଇ ମଟନଟା ଖାଇଦେବେ, ଏଇ ଗ୍ୟାସ୍ ଉପରେ ଆସି ବସି ପଡ଼ିବେ, ଏକା ତ ପେଟ ଭିତରେ ଗରମ ହେଇଯିବ ଆଉ।
ହଁ, ମୁଁ କହିଦଉଛି ଆଉ।
ଆଚ୍ଛା ଭାଇନା, ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି ଆପଣଙ୍କୁ।
ଶୁଣ, କୋଶ୍ଚିନ୍ ଫୋଶ୍ଚିନ୍ ଜଲ୍ଦି ପଚାର, ଚୁପ୍ ତ ଯାଅ। ତମେ ନ୍ୟୁଜ୍ ରିପୋର୍ଟର ବାଲା ପାଇଁ କାଲି ମୋ ଦୋକାନ ଆସି ବିଏମସି।
ହଁ, ଠିକ ଅଛି ଭାଇନା, ଆଉ ଗୋଟେ କ୍ୱେଶ୍ଚିନ୍। ତ ଆପଣଙ୍କର ଯୋଉ ଆମର ବିଏମସି ବାଲା କହିଛନ୍ତି ଯେ ଆପଣଙ୍କ ଯୋଉ ଦୋକାନଟି ଯୋଉ ଆମର ରାସ୍ତା କଡ଼ରେ ଭଙ୍ଗା ହେବା ପାଇଁ ରାସ୍ତା କଡ଼ରେ ଅଛି।
ଭଙ୍ଗା ହେବା। ନାଇଁ, ସେଟା ରାସ୍ତା କଡ଼ କଥା ନୁହଁ। ଭଙ୍ଗା କାହିଁ ହେଉଛି? ସେ କହିବା କଥା ତମେ ଭେଜାଲ କରୁଛ, ମିଶଉଛ, ଏଇ ପାଇଁ ତମ ଲାଇସେନ୍ସ ନାହିଁ। ମୋତେ କହୁଛନ୍ତି ତମ ଲାଇସେନ୍ସ ନାହିଁ। କୋଉ ଶଳାଟା ଡାକିଲ ଦେଖିବ ମୋ ଲାଇସେନ୍ସ ନାହିଁ। ଲାଇସେନ୍ସ କରିଛି ମୁଁ। ମୋ ସହିତ ଥିଲା ଗୋଟେ ଛୋଟିଆ ଦୋକାନ, ରାସ୍ତା କରି ବୁଲି ଲାଇସେନ୍ସ ଥୁଆ ହେଇଛି ସେତେବେଳୁ ମୋର। ସେ କହୁଛନ୍ତି ରିନ୍ୟୁ।
ତ ସେ କହୁଛନ୍ତି ଯେ ଭାଙ୍ଗିବା ପାଇଁ, ତ ଭାଙ୍ଗିବା ପାଇଁ ଆପଣ ଯଦି ଭଙ୍ଗାଯାଏ ତ ଆପଣ କୋଉଠି ଯାଇକିରି ପୁଣି କରିବେ?
ନା, ସିଏ ଭାଙ୍ଗିବେନି, ମୋ ଦୋକାନ ଭାଙ୍ଗି ପାରିବେନି। ମୋର ଯେତିକି ଇନକମ୍, ଯେତିକି କଷ୍ଟମର ଅଛନ୍ତି, ଭାଙ୍ଗି ପାରିବେନି। ସେଇ ବିଏନ୍ସ ବାଲା ନିଜେ ଆସି ମଟନ ଖାଆନ୍ତି ମୋ ଠାରୁ, ସେ କଣ ଭାଙ୍ଗିବେ?
ଓହୋ, ଆଚ୍ଛା ଭାଇନା।
ଆଉ ଆଚ୍ଛା ଭାଇନା କର ନା, ତ ଚୁପ୍ ତର ଏଇଠୁ ପଛୁଆ ପଛୁଆ ପଳାଅ, ନହେଲେ ଏଇଠୁ ମଟନ ଝୋଳ ଫୋପାଡ଼ିବି, ଚୁପ୍ ତରକି ମୁହଁ ପଡ଼ିଯିବ, ମେଡ଼ିକାଲରେ ପଡ଼ିବ। ପଳା ଚୁପ୍ ତର। ନ୍ୟୁଜ୍ ରିପୋର୍ଟ ହେଲା।
ଭାଇନା।
ଏଇ ଯୋଉ ଇଏ ମକୁ।
ଆରେ ଓ ଭାଇନା, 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 ଟିକେ ତରକାରୀ ଟିକେ ଟେଷ୍ଟ କରିଥାନ୍ତ।
ତରକାରୀ ତ ସିଝା ଆଳୁ ଦିଟା ଥୁଆ ଯାଇ ଦେବେ, ସେ ଖାଉ।
ସିଝା ଆଳୁ?
ତରକାରୀ ଟେଷ୍ଟ କରିବ।
ସିଝା ଆଳୁ ମୁଁ
ଏ ମାଗଣା ଖିଆ, ମାଗଣା ଖିଆ। ଦେଖିଲୁ, ମୁଁ ଭାବିନ, ମୁଁ ଭାବିଥିଲି ସିଆ ଗୋଟାଟା ପଳେଇ ନ୍ୟୁଜ୍ ରିପୋର୍ଟର। ଭାଇ, ଟିକେ ଚିକେନ ଦେଲ, ଟିକେ ବାଇଟ୍ ନେଇଯିବେ। ଚିକେନ ଦେଲ, ଯୋଉ ମଟନ ଦେଲ।
ଭାଇ, ମଟନ ଦେଲ।
ଭାଇ ଦେଖ, ଏତେ ନାଳୁଆ ଯିବୁ ନା ଆଜ୍ଞା, ଫୋପାଡ଼ିବି ମଟନ, ଗରମ ମଟନ।
ଭାଇନା, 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 ଭାଇନା।
ଚୁପ୍।
ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖିଲେ ଭାଇନା କିପରି ମଟନ ରାନ୍ଧୁଛନ୍ତି ଓ ତାଙ୍କ ମଟନ କେମିତି ଆମ ସାରା ବିଶ୍ୱରେ ଫେମସ୍ ଅଛି। କ୍ୟାମେରାମ୍ୟାନ୍ ଘୋଡ଼ା ମୁହାଁ ରିଙ୍କୁଙ୍କ ସାଙ୍ଗରେ ମୁଁ ଆପଣଙ୍କର ଅତି ପ୍ରିୟ କାଳିଆ ପିସା। ରହରେ, ହେ ଯାଉନୁ, ପ୍ଲେଟ୍ ଝାଡ଼ିବୁ, ମତେ କ'ଣ ଝାଡ଼ୁଛୁ? ଆପଣମାନଙ୍କର ରହରେ, ଝାଡ଼ୁ ଆପଣମାନଙ୍କର ଅତି ପ୍ରିୟ, ଅତି ପ୍ରିୟ କାଳିଆ ପିସା, ଦରପଡ଼ା ନ୍ୟୁଜ୍। ଟାଟା ସାଙ୍ଗମାନେ।
ମଗୁ, ସବୁ ପ୍ଲେଟ୍ ଲାଗିଗଲା?
ସ୍ୱାଗତ।
ହଁ, ନାଇଁ, ସେଠି ଲାଗି ସେଠି ଲାଗି ଖାଇବାକୁ ଦେଇ।
ଲଗେଇଦି ଧନାଲ।
ଯାହାର ନାଁ ହେଉଛି
ଏମିତି କିଏ ହଉଛ?
ତୋ ଭଳିଆ ପିଲା ପାଇଛି।
ଖାଲି ତ କନ କନ ହଉଛ ଆଉ।
ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ ମୋ ୟୁଟ୍ୟୁବ୍ ବ୍ଲଗର ଚ୍ୟାନେଲକୁ, ଯାହାର ନାଁ ହେଉଛି ସର୍ବଗିଳା ବ୍ଲଗିଂ ଚ୍ୟାନେଲ। ତ ଆଜି ଆମେ ପହଞ୍ଚିଛେ ଈଶ୍ୱର ଭାଇନା ମଟନ ଦୋକାନରେ। ବହୁତ ଫେମସ୍ ଆମେ ଜାଣିବାକୁ ପାଇଲୁ କି ତାଙ୍କ ମଟନଟା ସାରା ବିଶ୍ୱରେ ଏବେ ପରିଚାଳିତ ହେଲାଣି। ତ ଚାଲନ୍ତୁ ଦେଖିବା ତାଙ୍କର ମଟନ ଟେଷ୍ଟଟା କେମିତି। ତ ଆମେ ପଚାରିବା କିଶୋର ଭାଇନା। ଆଉ ଈଶ୍ୱର ଭାଇନା।
ହଁ।
ଆଉ ଆପଣ ଏତେ ଫେମସ୍ ହେଇଯାଇଛନ୍ତି, ତ ଆପଣଙ୍କୁ କେମିତି ଲାଗୁଛି?
ଆମକୁ ଭାରି ଉତ୍ଫୁଲ୍ଲିତ, ଉତ୍କର୍ଷିତ, ସମ୍ପ୍ରସାରିତ, ପ୍ରସାରିତ, ପୁରା ଭଳିଆ ଲାଗୁଛି।
ଆଉ ତାହେଲେ ଆପଣ 2 ପିସ୍ ମଟନ ଦଉନାହାନ୍ତି, ଆମେ ଖାଇବା, ଟେଷ୍ଟ କରିବା।
ନା, ଆସୁ ଆସୁ 2 ପିସ୍ ମଟନ। କେତେ ଗୁଡ଼ା ଭ୍ଲଗର ଅଛନ୍ତି ହେଲା, ସିଏ ଆସୁଛନ୍ତି, ମୋତେ ଗୋଟେ ଭାଇରାଲ କରିଦେଇ ଯାଉଛନ୍ତି। ମୁଁ ତାଙ୍କୁ ଖୁସିରେ ଦେଉଛି ମଟନ ଖାଇକି ଯାଅ, ପଇସା ରଖୁନି। ଆଉ କେତେ ଅଛନ୍ତି ଆମେ ମାଗଣା ଖିଆ ଭ୍ଲଗର ପଳେଇଛନ୍ତି, ଆସୁ ଆସୁ ଭାଇ 2 ପିସ୍ ମଟନ ଦେଲ, ଏମିତି ଥୋଇକି ଯାଇଥିଲା, ତା ବାପା ଆସି ଖାଇଦେଇ ପଳେଇବେ। ଭଲ।
ହେଲା, ତମେ ଆମକୁ ଏମିତି କହୁଛ?
ସେମିତି ଭଲରେ କହୁଛି, ପଳା ହେଲା। ମଟନ ଫଟନ ନାହିଁ, ଭଲରେ ପଳା, ନହେଲେ ଗରମ ମଟନ ଫୋପାଡ଼ିବି, ମୁହଁ ପଡ଼ିଯିବ, କେତେ ପଳେଇବୁ ତୁ ଏଠୁ।
ତମେ ଆମକୁ ଅପମାନ କଲ। କାଲି ସକାଳକୁ ଦେଖିବ ତମ ମୁଣ୍ଡ ଥିବ, ଗୋଡ଼ ଉପରକୁ ଥିବ, ଟାଙ୍ଗି ଦେଇଥିବି ତମକୁ।
ଭାଇ, ତମେ କିଏ କି ଏମିତି?
କାଲି ସକାଳ 9ଟା ବେଳକୁ ଦେଖିବ।
ତମେ ସବୁ ଦାଡ଼ିବ ଜାଣିଛି, ମତେ ଓଲଟେଇବ କି ଆଉ କଣ ଓଲଟେଇ, ତମେ କଣଟା ଓଲଟେଇବ ଆଉ ଜାଣିଛୁ। ହଉ ଯାଅ। ଉଠାବେ।
ଏ ମଟନ ଛାଣ, ଚିକେନ ଛାଣ, ପନିର ବଟର ମସଲା ଛାଣେ। ଏ ମଟନ ଛାଣ, ଚିକେନ ଛାଣ, ପନିର ବଟର ମସଲା ଛାଣ।
ହଁ ବସ୍, ହଁ। ଆଉ ମୁଁ ଈଶ୍ୱର ଭାଇନାକୁ ଓଲଟେଇ ପକେଇଛି। ହଁ, ମୁଁ ଏଇଖା ଆଇଛି ତାଙ୍କ ପାଖକୁ ଦେଖିବାକୁ। ହଁ, ଆଉ ଈଶ୍ୱର ଭାଇନା, ମୁଁ କ'ଣ କହିଥିଲି? ଗୋଡ଼ ଉପରକୁ ମୁଣ୍ଡ ତଳକୁ ଦେଇ ହେଇଛି ଟି? କେମିତି ଲାଗୁଛି? ଭଲ ଲାଗୁଛି? ମୋ କଥା ଶୁଣିଲନି। ଆଉ ଗୋଡ଼ ଉପରକୁ ମୁଣ୍ଡ ତଳକୁ ସେ ପଠା ଏମିତି। ମୁଁ ଯାଉଛି, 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 ପଠା ଯାଉଛି।
ଦେଖିଲେ ତ ଦର୍ଶକ ବନ୍ଧୁ, ଏଡେ ଏଡେ ବଡ଼ 5 ଷ୍ଟାର ହୋଟେଲ ଅଛି, ସେଠି ସରକାର କିଛି କରିପାରୁନି। ଆମ ଭଳିଆ 5 6ଟା ଲୋକଙ୍କର ପରିବାର ଚଳୁଥିଲା, ଆମେ ମିଶିକି କାମ କରୁଥିଲୁ, କେତେ ମଟନ ଝୋଳ କରୁଥିଲୁ। ମକୁ, ସାଇଡ୍ କରି ରଖ। ଇଏ କିଛି ନା, ସବୁ ନେଇଯିବେ ଇଏ। ହଁ ନା, ବିଏମ୍ସି ବାଲା ସବୁ ନେଇଯିବେ। ସରକାର କିଛି ମାନେ ଆମକୁ କିଛି ସାହାଯ୍ୟ କରିପାରିବେନି। ଏଠି ଗୋଟେ ବଡ଼ ଫାଇଭ୍ ଷ୍ଟାର ହୋଟେଲ ଅଛି, ତାଙ୍କୁ ସବୁ ସାହାଯ୍ୟ ହେବ। କେହି ଦେଖିବେନି ତାଙ୍କର କ'ଣ ମିଶୁଛନ୍ତି। ଏ ମଟନ୍ ଚିକେନ୍ ଜାଗାରେ କୁକୁର ମାଂସ ମିଶାଇ ଦେଲେ କେହି ଜାଣିପାରୁନାହାନ୍ତି, ଖାଇଦେଉଛନ୍ତି। କିନ୍ତୁ ଆମେ ଗୋଟେ ଲାଇସେନ୍ସ ନାହିଁ, ଆଉ ଲୋକଙ୍କୁ କେତେ ଖାଇବା ଦେଉଥିଲୁ, ଭଲ ଭଲ ଖାଇବା କରି ଦେଉଥିଲୁ, ଲାଇସେନ୍ସ ବି ଥିଲା ଆମର, ତଥାପି ସରକାର କାଟିଦେଲେ। ଆପଣମାନେ କ'ଣ ଭାବୁଛନ୍ତି, ଏ ଈଶ୍ୱର ଭାଇନାଙ୍କ ଏତେ ସହଜରେ ହାର ମାନିଯିବ? ଈଶ୍ୱର ଭାଇନା ଝୁକେଙ୍ଗା ନାହିଁ। ଆଗେ ଆଗେ ଦେଖ, होता है क्या? ମଗୁ କମନ।
ଏ ମଟନ ଛାଣେ, ଚିକେନ ଛାଣେ, ପନିର ବଟର ମସଲା ଛାଣେ।